ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଫରସରା ଗ୍ରାମ ପଞ୍ଚାୟତ ପୁଟୁପଡ଼ା ଗ୍ରାମରୁ ଆସିଛି ଏକ ବିକଳ ଚିତ୍ର। ସୂଚନାଯୋଗ୍ୟ ଯେ ବୋଡେନ ବ୍ଲକର ବିଭିନ୍ନ ଅଞ୍ଚଳରେ ଏଭଳି ବିନା ବାଡ଼ରେ ଅନେକ ଟ୍ରାନ୍ସଫର୍ମ ଅଛି। ଏହା ସମ୍ପୃକ୍ତ ବିଭାଗର କର୍ମଚାରୀମାନେ ଜଳଜଳ ଭାବରେ ଦେଖୁଛନ୍ତି, ହେଲେ ତାର କୌଣସି ବ୍ୟବସ୍ଥା ମଧ୍ୟ କରୁନାହାନ୍ତି। ଯାହାଫଳରେ ଅକାରଣରେ ଅନେକ ନିରୀହ ଗାଈ ଗୋରୁ, ଛେଳି, ମେଣ୍ଢା, ମଣିଷ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରୁଛନ୍ତି। ତଥାପି ମଧ୍ୟ ଚେତା ପଶୁନି ବିଦ୍ୟୁତ ବିଭାଗର। ଗୃହ ନିକଟରେ ଟ୍ରାନ୍ସଫର୍ମ, ଅଳ୍ପ ଉଚ୍ଚତାରେ ବିଦ୍ୟୁତ ତାର, ନା ଅଛି ବିପଦ ସଂକେତ ଚିହ୍ନ। ଏହା ଆସନ୍ନ ବିପଦକୁ ନିମନ୍ତ୍ରଣ ନୁହେଁ ତ? ଏପରି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛନ୍ତି ପୁଟୁପଡ଼ା ଗ୍ରାମର ନୃପରାଜ ବାଗ, ସ୍ତ୍ରୀ ଲଳିତ ବାଗ, ଦୁଇ ଶିଶୁକନ୍ୟା ନମିତା, ଆରତୀ ଓ ମଝା ପଡ଼ାବାସୀ। ବିପଦ ସଂକୁଳ ହୋଇଥିବାରୁ ଉକ୍ତ ସ୍ଥାନକୁ ଯିବା ପାଇଁ ଡରୁଛନ୍ତି ସ୍ଥାନୀୟ ଲୋକେ। ଅଳ୍ପ ଦୂରତାରେ ବିଦ୍ୟୁତ ତାର ଥିବା ଭୟରେ ନା ଅତିକ୍ରମ କରୁଛନ୍ତି ଯାନବାହନ ନା ଗ୍ରାମବାସୀ। ଉକ୍ତ ବିଷୟ ପ୍ରତି ଗ୍ରାମବାସୀ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲା ପରେ ମଧ୍ୟ ଧ୍ୟାନ ଦେଉନାହାନ୍ତି। ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀକୁ ଆମ୍ଭ ପ୍ରତିନିଧି ଯୋଗାଯୋଗ କରିଥିଲେ। ଯନ୍ତ୍ରୀ ଖୁବ୍ ଶୀଘ୍ର ଆମ୍ଭେ ଏହାର ବ୍ୟବସ୍ଥା କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତା କେବେ ତ୍ୱରାନ୍ୱିତ ହେଉଛି, ଏହା କାର୍ଯ୍ୟ ଦେଖିବା ପାଇଁ ବାକି ରହିଲା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ପୁରୁଷୋତ୍ତମ ଦେବ ମାଝୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।